ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ତୃତୀୟ ଦିନ, ଥାର୍ଡ଼ ନମ୍ବର ଡେ। ଆଜି ଆମେ ପହଞ୍ଚି ଯାଇଛୁ, ଏଠି ଅଛୁ ବନାରସରେ, ବାରାଣସୀ। ଏବେ ଗାଧେଇ ଗୁଧାକି ଖାଇ ଖୁଆକି ସବୁ ସାରି ଦେଇଛୁ, ରେଡ଼ି ହେଇଛୁ, ପୁରା ପୁରା ରେଡ଼ି ହେଇଛୁ। ଏବେ ଯିବୁ କାଶୀ ବିଶ୍ୱନାଥ ମନ୍ଦିର ଯିବୁ ଫାଷ୍ଟ। ତାପରେ ଏଠି ବନାରସରେ କିଛି ଗୁଡ଼ା ଘାଟ ଅଛି, ସେଇଟା ବୁଲିବୁ, ଡଙ୍ଗାରେ ବୁଲିବୁ। ତାପରେ ଫେରିକି ସନ୍ଧ୍ୟାବେଳକୁ ଘର ପଳେଇବୁ ଆଜି। ତ ମୁଁ ଆପଣଙ୍କୁ ଯାଇକି ନଦୀ ପାଖରେ ଦେଖାଉଛି କ'ଣ କେମିତି ସବୁ ଚାଲିଛି। ବିଶ୍ୱନାଥ ମନ୍ଦିରରେ ହୁଏତ ଫୋନ୍ ଏଲାଉ ନଥିବ। କାଲି ଯେମିତି ସେଠି ଅଯୋଧ୍ୟାରେ ରାମ ମନ୍ଦିରରେ ଫୋନ୍ ଏଲାଉ ନଥିଲା। ତ ହେଲେ ବି ଟ୍ରାଏ କରିବି, ଯେତିକି ଏଲାଉ ଅଛି, ଯେତିକି ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଫୁଲ୍ ଟ୍ରାଏ କରିବି। ତ ଏବେ ଲେଟ୍ ହେଇଗଲାଣି, 8:30 ବାଜିଲାଣି, ମନ୍ଦିର ଭିଡ଼ ହେଇଯିବ। ଏବେ ଜଲ୍ଦି ଯିବା, ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖିପାରୁଥିବେ, ଆମେ ଚାଲିଛୁ ଏବେ ଗଙ୍ଗା ଘାଟକୁ। ପଛରେ ଗୋଟେ ଲୋକମାନେ ଆସୁଛନ୍ତି। ଏଠି ଆମର ଗାଇଡ଼ ଯାଉଛନ୍ତି ଏଠି ସାଇଡ଼ରେ। ଗଙ୍ଗା ନଦୀ ପାଖକୁ ଯାଉଛୁ, କାଶୀ ବିଶ୍ୱନାଥ ମନ୍ଦିର। ସେଠି ମନ୍ଦିର ଦର୍ଶନ କରିବୁ, ତାପରେ ଯୁଆଡ଼େ ବୁଲିବା କଥା ବୁଲିବା। ଏତିକି ଲୋକ ଆମର ଆସୁଛନ୍ତି ପଛରେ। ପାରିବନି। ଏଇ ଦେଖିପାରୁଥିବେ, ଆମର ବସ୍ରେ ଯେତିକି ଲୋକ ଆସୁଛନ୍ତି ସବୁ ଚାଲିଛୁ ମର୍ଣ୍ଣିଂ ୱାକ୍ରେ। ଏତିକି ଲୋକ ସବୁ ଆମେ ଆସିଛୁ ଗୋଟେ ବସ୍ରେ। ଏଠି ସମସ୍ତେ ଏବେ ଠିଆ ହେଇଛୁ। ବହୁତ ଜଣ ଆସିନି, ଆହୁରି ଆସୁଛନ୍ତି ଚାଲି ଚାଲି। ଏବେ ଆମେ ଏଠି ସବୁ ଏକଜୁଟ ହେଇଛୁ। ତାପରେ ଆମେ ମନ୍ଦିର ଯିବୁ ଏଠକୁ, କାଶୀ ବିଶ୍ୱନାଥ ମନ୍ଦିର ଯିବୁ ଚାଲି ଚାଲି ଏଠି। ହଁ, ଗଳିରେ ଯାଉଛୁ କାଶୀ ବିଶ୍ୱନାଥ ମନ୍ଦିର ପାଖକୁ। ଗଳିରେ ଚାଲିଛୁ, ପ୍ରାୟ 2 କିଲୋମିଟର ହେଲାଣି ଗଳି ଗଳିରେ ଚାଲିଛୁ। ମନ୍ଦିର ତ ଯାଇ ପହଞ୍ଚି ପାରୁନୁ। ଦେଖ ତ, ଏଇ ଗଳି ଗୁଡ଼ାରେ ବି ବାଇକ୍ ପୁରେଇ ଦେଉଛନ୍ତି, ଚାଲିବା ପାଇଁ ରାସ୍ତା ହଉନି। ଛୋଟ ଗଳିଟା, ଏଇଗୁଡ଼ାରେ ହିଁ ଯିବାକୁ ପଡ଼ୁଛି, ଆଉ କ'ଣ କରିବା।
सुनिए ना।
बोलिए।
रेट लगा दीजिए ना।
100 रुपये तो एकदम रीजनेबल।
ଏଇଟା ଦେଖିପାରୁଥିବେ, ଏଇଟା କୁଲଫି ହଉଛି ଏଠି।
मैं 200 300 100 रुपये।
କୁଲଫି ମଲାଇ କେମିତି ଏଠି ଫେଣ୍ଟା ହେଇକି ହଉଛି। କ୍ଷୀର, ଲସି ଆଉ ଗୋଲାପ ଜଳ ଦେଇକି ଏଇଟା ହଉଛି। ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ମଲାଇ ହଉଛି। ଦେଖିପାରୁଥିବେ, ସେଠି ଫେଣ୍ଟା ହେଇକି ଗ୍ରାଇଣ୍ଡିଙ୍ଗରେ ଏଠି ଏମିତି ମଲାଇ ହଉଛି। ସେ ସାଇଡ଼ରେ ରାବଡ଼ି ଅଛି, ଏଇଟା ଦେଖିପାରୁଥିବେ ରାବଡ଼ି। ସେ ସାଇଡ଼ରେ ଦହିର, ଏଠି ରାବଡ଼ି, ଏଇଟା ମଲାଇ। 50 ଟଙ୍କା ଲେଖା ସବୁ ହିସାବ କରିଦେଇଛନ୍ତି ତାଙ୍କର। ଏଠି ମେକିଂ ଚାଲିଛି ତାର। ଦେଖନ୍ତୁ, ସବୁ ଲୋକ ଶାଢ଼ୀ କିଣିବା ପାଇଁ ବ୍ୟସ୍ତ ହେଇଛନ୍ତି ପୁରା। ବନାରସୀ ଶାଢ଼ୀ କିଣୁଛନ୍ତି ସମସ୍ତେ। ଏଠି ଦୋକାନ ପୁରା ଭର୍ତ୍ତି, ସବୁ ଶାଢ଼ୀ କିଣିତେ ଲାଗିଛନ୍ତି ଏଠି, ବନାରସୀ ଶାଢ଼ୀ ସବୁ।
हाँ, 750 रेट लग गया है, 750 एक रेट, होलसेल रेट।
ସବୁ ଏଠି ଶାଢ଼ୀ ନେଇକି ରହିଛନ୍ତି ଏଠି। ସବୁ ବନାରସୀ ଶାଢ଼ୀ କିଣିବା ପାଇଁ ଲାଗି ରହିଛନ୍ତି ଏଠି।
हाथ का काम है।
ଏଣ୍ଟ୍ରି ଗେଟ୍ ଅଛି ତ ସିଆଡ଼େ ଫୋନ୍ ତ ଏଲାଉ କରୁନାହାନ୍ତି। ଆମେ ଏଠି ଗୋଟେ ଦୋକାନଟା ଏଠି ଠିଆ ହେଇଛୁ।
ଆମେ ଦର୍ଶନ କରି ପଳେଇ ଆସିଲୁ ଏଠୁ। ଫୋନ୍ ତ ଏଲାଉ କରୁନାହାନ୍ତି। ଆଡ଼େ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ଆହୁରି ପ୍ରାୟ 100 200 ମିଟର ଆଗରୁ ଲାଇନ୍ ଲାଗିଛି। ଦେଖନ୍ତୁ, ଇଆଡ଼େ ବି ଆହୁରି ପାଖାପାଖି 100 ମିଟର ଲାଇନ୍। ତାପରେ ସେଇଠି ଗେଟ୍ରେ ଏଣ୍ଟର କରିବେ, ସେଠି ବି 2 ଘଣ୍ଟା ପଳେଇବ। 5ଟା କି 6ଟା ଲାଇନ୍ ଲାଗିଛି। ଆମେ ତ ଫୋନ୍ ତ ଏଲାଉ କରୁନାହାନ୍ତି, କ'ଣ କରିବା? ଫୋନ୍ କି କିଛି ବି ଏଲାଉ କରୁନାହାନ୍ତି, ଚାର୍ଜର, ଇୟରଫୋନ୍ କିଛି ନୁହେଁ। ଲିପବାମ୍ ଫାମ୍ ଲିପବାମ୍ ବି ଗୋଟେ ଗୋଟେ ଫିଙ୍ଗି ଦେଉଛନ୍ତି, ମାନେ ଏତେ ଷ୍ଟ୍ରିକ୍ଟ, କିଛି ଏଲାଉ ହେଉନି। ତ ଦେଖେଇ ତ ପାରୁନି, ଆଉ କ'ଣ କରିବା? ଏଇଠୁ ଦେଖନ୍ତୁ, ଆଉ ଏଇଟା ଭିଡ଼ ହେଇଛି କେତିକି। ରାଜା ମାନସିଂ ଘାଟ ଏଠି ଠିଆ ହେଇଛି ଆମେ। ବୋଟ୍ ଗୋଟେ ଠିକ୍ କରା ଚାଲିଛି, ବୁଲିବାକୁ ଯିବା ଘାଟ ଗୁଡ଼ା। ଦେଖିପାରୁଥିବେ ଏଠି ଲଞ୍ଚ ଗୁଡ଼ା ବି ଅଛି, ଲଞ୍ଚ ଗୁଡ଼ା, ବୋଟ୍ ଗୁଡ଼ା। ଆମେ ମାନେ ଏଠି ଗୋଟେ ଡଙ୍ଗା ଠିକ୍ କରୁଛୁ, ଡଙ୍ଗା କି ବୋଟ୍ ଗୁଡ଼ା ଦେଖିବା କ'ଣ ହେଉଛି, ତାପରେ ବୁଲିବାକୁ ଯିବା। 4 5 10 12ଟା ମାନ ମନ୍ଦିର ଘାଟ।
ଦେଖିପାରୁଥିବେ ସମସ୍ତେ, ଏଠି ଆମେ ବୋଟ୍ରେ ବସିଯାଇଛୁ, ଏବେ ଯିବୁ ଘାଟକୁ ବୁଲିବା ପାଇଁ। ଏଠି ସମସ୍ତେ ଯେତିକି ଯିବା କଥା ଆମେ ବୁଲି ବସି ଯାଇଛୁ ଏଠି ଇଏରେ ବୋଟ୍ରେ। ଏବେ ସମସ୍ତେ ଯିବୁ ବୁଲିବା ପାଇଁ ଘାଟ ଗୁଡ଼ାକୁ। ଦେଖନ୍ତୁ, ଏଇଟା ହେଉଛି ଘାଟ। ଏଠି ଆମେ ବୋଟ୍ରେ ଚଢ଼ିଛୁ, ଏଠି ଯିବୁ ଏବେ ବୁଲିବାକୁ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏଠି ଆମେ ବୋଟ୍ରେ ବସିଛୁ। ତ ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। ଆମେ ଯିବୁ ବୁଲିବା ପାଇଁ। ଏଠି ସମସ୍ତେ ଲୋକ ବସିଛନ୍ତି। ଏଠି ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏଠି 2 ଜଣ ବସିଛୁ। ଗଙ୍ଗା ନଦୀ। ଏବେ ଘାଟ ଯୋଉଠୁ ଯୋଉଠୁ ବୁଲିବା, ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ପୁରା ଚାଲୁ ରହିବ ଫୁଲ୍, ଯେତେ ବୁଲିବା। ବୋଟ୍ରେ ଡର ଲାଗୁଛି, ବାଇଚାନ୍ସ ପଡ଼ି ପଡ଼ି ଯିବା। ଲାଇଫ୍ ଜ୍ୟାକେଟ୍ ଅଛି ଯେ ଏଗୁଡ଼ା ତାକେ ବର୍ତ୍ତା କିଛି କାମ ଦେଉନି କୌଣସିଟା, ତଥାପି ପିନ୍ଧିଛୁ। ବୋଟ୍ ଷ୍ଟାର୍ଟ ହେଇଗଲା।
ବନ୍ଦ କରା କେ।
ସମସ୍ତେ ବସିଛନ୍ତି, ଏଠି ଦେଖୁଥିବେ। ବୋଟ୍ ଚାଲିଯାଇଛି, ବୋଟ୍ ଚାଲିଛି। ସେ ପାଖରେ ବି ଗୋଟେ ଦେଖୁଥିବେ ଘାଟ ଟାଇପ୍ର ଅଛି, ସେଠି ବାଲିଗୁଡ଼ା। ଦେଖନ୍ତୁ, ବୋଟ୍ ଚାଲିଛି। ଏବେ ଗୋଟେ ଗୋଟେ ଘାଟ ଆମେ ବୁଲିବା। ଏଇଠି ଆମର ଗଙ୍ଗା ଆରତୀ ହୁଏ। ଏଠି ଦେଖିପାରୁଥିବେ, ଏଇ ଯୋଉ ଇଏ ଗୁଡ଼ା ହେଇଛି, ଏଇଠି ଆମର ଗଙ୍ଗା ଆରତୀ ହୁଏ ସନ୍ଧ୍ୟା ଟାଇମ୍ରେ। ପ୍ରତ୍ୟେକ ଦିନ 6ଟା ସନ୍ଧ୍ୟାରେ, ଶୀତ ଦିନ ଏବେ 6ଟାରେ ଗଙ୍ଗା ଆରତୀ ହେଉଛି ସବୁଦିନ। ଏଇଟା ଦେଖିପାରୁଥିବେ, ଆମେ ଏଠି ପହଞ୍ଚି ଯାଇଛୁ ବିଜୟନଗର ଘାଟରେ। ଏଠି ଶବ ଦହନ ବି ଚାଲିଛି, ଏଠି ଦେଖିପାରୁଥିବେ। ଏଠି ଶବ ଦହନ ବି ହୁଏ। ହରିଶ୍ଚନ୍ଦ୍ର ଘାଟ ଏଇଟା, ଏଇଟା ହଉଛି ହରିଶ୍ଚନ୍ଦ୍ର ଘାଟ। ଶବ ଦହନ ହଉଛି ସେଠି, ଦେଖନ୍ତୁ ଏଗୁଡ଼ା ନଦୀ ସାଇଡରେ ଶବ ଦହନ ହୁଏ। ଏଇଠୁ ଏବେ ଆମର ବୋଟ୍ ବୁଲିଯିବ ପୁରା। ଏଇଟା ଦେଖିପାରୁଥିବେ, ଶବ ପୋଡ଼ା ହଉଛି, ଶବ ପୋଡ଼ା ଚାଲିଛି ସେଇଠି ଘାଟରେ। ଏଇଠୁ ବୋଟ୍ ବୁଲିଯିବ।
ଘାଟ ଦେଖ।
ଏଇଠୁ ବୋଟ୍ ବୁଲିଯିବ ଆଉ ସିଆଡ଼େ ଯିବା ପାଇଁ।
ଠିଆ ସେମାନେ କଣ ଠିଆ କରିବାର ନାହିଁ।
उनके यहाँ नौकरी की है और उसके बाद उनका लड़का था एक और उनकी पत्नी, दोनों को छोड़कर आगे नौकरी करने लगे। और उसके बाद लड़का जब लड़का को सांप काट लिया तो उनकी पत्नी इसी जगह लाती है, इसी घाट पर। राजा हरिचंद कहते हैं कि हमें टैक्स चाहिए। पत्नी कहती है कि लड़का का संस्कार करना है, अंतिम संस्कार। राजा कहते हैं हमें यहाँ पर हम नौकरी कर रहे हैं, हमें टैक्स चाहिए। कहने का मतलब पैसा, पैसा अगर मिलेगा तभी डेड बॉडी जलाया जाएगा। हमारा लड़का हो चाहे हमारी यह पत्नी हो, इस समय मैं किसी के यहाँ काम कर रहा हूँ और आप हमारी पत्नी यहाँ पर नहीं हो, आइए हमारा बेटा नहीं, हमें पैसा चाहिए। तो राजा हरिचंद की ये सब बातें सुनकर भगवान प्रकट हुए और भगवान जब प्रकट हुए तो भगवान ने राजा हरिचंद को बोला कि आपका जो परीक्षा चल रहा था सत्य बोलने का, उस पर आप सफलता प्राप्त हुआ आपको, आप सत्य बोलने में सफलता प्राप्त कर लिए। तो राजा हरिचंद बोले कि आप हमसे परीक्षा लिए हैं प्रभु, किसी और से परीक्षा मत लीजिएगा, कोई दे नहीं पाएगा और आज तक ऐसा परीक्षा कोई दे नहीं पाएगा। उन्होंने राजपाट सारा त्याग दिया और यहाँ से ये लोग पत्नी लड़का भी जिंदा हो गया, लड़का पत्नी और राजा हरिचंद तीनों जिंदा स्वर्ग में गए, तीनों जिंदा स्वर्ग में गए। भगवान से बोले हे प्रभु परीक्षा हमारा तो आपने लिया, लेकिन हमको मुक्त कर दीजिए, हमें अब जन्म नहीं चाहिए अब। और ये देखिए सामने भगवान केदारनाथ माता गौरी का ये मंदिर है, आप लोग इनको नमस्कार करिए। केदारनाथ गौरी, माता गौरी का। और राजस्थान के राजा ने ये वाला बनवाया। यहाँ पर गंगा आरती होता है, यहाँ पर भी होता है, वहां पर भी। ये जो झंडा लगा हुआ है, ये दोनों इसके बगल में मणिकर्णिका घाट, यहाँ पर 24 घंटा डेड बॉडी जलता है। और यहाँ जो डेड बॉडी रात में जलता है 12 बजे के बाद रात में, उसके रात से भगवान भोलेनाथ, काशी विश्वनाथ भगवान भोलेनाथ का मंगला आरती होता है सुबह में 4 बजे। सुबह में 4 बजे वो मंगला आरती उनको स्नान होता है रात से, उसे बोलते हैं मंगला आरती, 4 बजे भोर में होता है। यहाँ का जो रात स्नान सिर्फ डेड बॉडी का होता है और ये 24 घंटा, और जो डेड बॉडी जलता है वो सीधा बैकुंठ धाम में जाता है भगवान के पास। ये सबसे पवित्र स्थान है, ये शुद्ध जगह है ये शुद्ध। ये एक लड़के ने बनवाया अपनी माता के लिए कि माता मैंने काशी में आपके लिए मंदिर बनवा दिया और मैं आपसे ऋणी हो गया, मैं आपसे उद्धार हो गया। माता बोली कि मंदिर तो बना के आए हो काशी में, है ना, और तुम उद्धार कैसे हो जाओगे? जाओ काशी में मंदिर एक बार फिर देख कर आओ। जब लड़का देखने आता है तो मंदिर टेढ़ा हो जाता है, तो फिर जाता है, कहता है माँ मंदिर टेढ़ा हो गया। तो माता बोलती है कि कोई आज तक माँ के दूध से कोई ऋणी नहीं हुआ है, है ना, कोई माँ से उद्धार नहीं हो किसी को हुआ है। तो ये मंदिर टेढ़ा हो गया, इसी के नाम है काशी करवट। और ये काशी जो है, ये काशी भगवान भोलेनाथ के त्रिशूल पर है। ये भगवान भोलेनाथ के त्रिशूल पर काशी है ये।
ସବୁଆଡ଼େ ଘାଟ ସବୁ ବୁଲି ସାରିଦେଲୁ ବୋଟ୍ରେ। ଏବେ ରିଟର୍ନ କରିଯିବୁ ଯେଉଁଠି ହୋଟେଲକୁ, ଖାଇବା ସେଠି ଖାଇ ପିଆ ସାରିକି ବାହାରିଯିବୁ। ସନ୍ଧ୍ୟା ବି କରିବୁନି, 4ଟା ସୁଦ୍ଧା ବାହାରିଯିବୁ ଘର ପାଇଁ। ଘର ପହଞ୍ଚୁ ପହଞ୍ଚୁ କାଲି ସକାଳ ହେଇଯିବ। ଆମେ ବେଶୀ ଲେଟ୍ କରିବୁନି, ଏଠୁ ଯାଇକି ଖାଇବା ଖାଇକି ବାହାରିଯିବୁ। ଘାଟ ଗୁଡ଼ା ଏଇଟା ହେଉଛି ଆମର ମଣିକର୍ଣ୍ଣିକା ଘାଟ, ଦେଖିପାରୁଥିବେ। ଏଠି ଲକ୍ଷ ଲକ୍ଷ ଶବ ପୋଡ଼ା ହେଉଛି ଏଇଠି ପ୍ରତ୍ୟେକ ଦିନ। ଯେମିତି ଆମର ପୁରୀରେ ଯେମିତି ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ହୁଏ, ଏଠି ବି ସେମିତି ମଣିକର୍ଣ୍ଣିକା ଘାଟ। ଏଇଟା ଆହୁରି ଗୋଟେ ମାନେ ପବିତ୍ର ଜାଗା ଏଇଟା, ବହୁତ ପବିତ୍ର ଜାଗା। ଏଠି ବି ସେମିତି ଶହ ଶହ ଶବ ପୋଡ଼ା ହେଉଛି ଡେଲି। 24 ଘଣ୍ଟା ପୁରା ଘାଟ ପୁରା ଓପନ୍ ଥାଏ, ଶବ ପୋଡ଼ା ଚାଲିଛି, ଦେଖିପାରୁଥିବେ ସେଇଠି। ମୋ ପାଖରେ ତ ନାହିଁ। ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଆପଣମାନେ ଭଲସେ ଦେଖନ୍ତୁ। ସେଇଟା ଦେଖ, କାଠ ଗାଦି ହେଇଛି, ସେଠି ଶବ ପୋଡ଼ା ଚାଲିଛି। ଶହ ଶହ ଶବ ଡେଲି ଏଠି ପୋଡ଼ା ହୁଏ, ଦେଖିପାରୁଥିବେ। ସେଠି ଉପରେ ନିଆଁ ବି ଜଳୁଛି, ଉପରେ ତଳେ ସବୁଠି ପୋଡ଼ା ଚାଲିଛି ପୁରା ସବୁ ଗୁଡ଼ା, ଦେଖିପାରୁଥିବେ। ମଣିକର୍ଣ୍ଣିକା ଘାଟଟା ଦେଖନ୍ତୁ, ଏଠି କେମିତି ସବୁ ପୋଡ଼ା ଚାଲିଛି ଦେଖିପାରୁଥିବେ। କାଠ ଗୁଡ଼ା ଗାଦି ହେଇଛି ପୁରା, ଗାଦି ଗାଦି କାଠ।
ଏଇଟା।
ଏଇଟା ଆପଣ ଭଲସେ ଦେଖିଦିଅନ୍ତୁ।
ଏଠି ଖାଲି ସବୁ
ଏଠି ଶବ ପୋଡ଼ିକି ସେ ଅଙ୍ଗରା ଗୁଡ଼ା ଏଠି ଧୋଇକି ଅସ୍ଥି ବାହାର କରୁଛନ୍ତି ଏଠି। ଏଇଟା ଦେଖିପାରୁଥିବେ, ଶବ ଗୁଡ଼ା ସେଠି ରଖିଛନ୍ତି, ଏଗୁଡ଼ା ବି ପୋଡ଼ା ହବ ଏଠି।
ବାବୁ ପୋଖରୀ ତ ଦେଇଥ।
ନାଇଁ, 500 ଟଙ୍କା ଦେବି।